ତାଲିବାନ ଯୁଦ୍ଧ ପାଇଁ ଆଫଗାନିସ୍ତାନ ଯାଇଥିବା ଆମେରିକା ସୈନ୍ୟଙ୍କୁ ଫେରାଇ ଆଣିବ ଆମେରିକା। ଆମେରିକାରୁ 11 ସେପ୍ଟେମ୍ବର ଆରମ୍ଭରୁ ଆଫଗାନିସ୍ତାନରୁ ଫେରି ଆସିବେ ଆମେରିକାର ସୈନ୍ୟବାହିନୀ। ଏହି ଯୁଦ୍ଧ 2021 ମସିହାରେ ଆରମ୍ଭ ହୋଇଥିଲା। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଚାହାନ୍ତି କି ତାଙ୍କ ସୈନ୍ୟବାହିନୀ ନିଜ ଦେଶକୁ ଫେରି ଆସନ୍ତୁ। ରାଷ୍ଟ୍ରପତି କହିଛନ୍ତି, ଏବେ ସମୟ ଆସିଛି ଏହି ଯୁଦ୍ଧକୁ ଏଇଠି ଶେଷ କରିବାକୁ। ତେବେ ଆଫଗାନିସ୍ତାନ ଯୁଦ୍ଧରେ ଆମେରିକାକୁ କେତେ ମହଙ୍ଗା ପଡ଼ିଲା, ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା। ତାଲିବାନକୁ କ୍ଷମତାରୁ ହଟାଇବା ପାଇଁ ଅକ୍ଟୋବର 2001ରେ ଆମେରିକା ଆଫଗାନିସ୍ତାନ ଉପରେ ଆକ୍ରମଣ କରିଥିଲା। ଆମେରିକା ଅଭିଯୋଗ କରିଛି ଯେ ଆଫଗାନିସ୍ତାନ ଓସାମା ବିନ୍ ଲାଦେନ ଏବଂ ଅଲ୍ କାଇଦା ସହ ଜଡ଼ିତ ଅନ୍ୟମାନଙ୍କୁ ସହଯୋଗ କରୁଛି। ସେପ୍ଟେମ୍ବର 2001 ଆକ୍ରମଣ ପାଇଁ ଆମେରିକା ସେମାନଙ୍କୁ ଦାୟୀ କରିଥିଲା। ଆମେରିକା କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆଫଗାନିସ୍ତାନରେ ତାଲିବାନ ସହିତ ଯୁଦ୍ଧ କରିବା ପାଇଁ ବହୁ ସଂଖ୍ୟକ ସୈନ୍ୟ ପଠାଇଥିଲା। ଆଫଗାନିସ୍ତାନରେ ପୁନର୍ନିର୍ମାଣ ପାଇଁ ଆମେରିକା ମଧ୍ୟ ବହୁତ ଟଙ୍କା ଖର୍ଚ୍ଚ କରିଛି। ଗତବର୍ଷ ଡିସେମ୍ବର ସୁଦ୍ଧା ଆଫଗାନିସ୍ତାନରେ ଆମେରିକାର ସୈନ୍ୟଙ୍କ ସଂଖ୍ୟା ମାତ୍ର 4000କୁ ହ୍ରାସ ପାଇଥିଲା। ଚଳିତ ବର୍ଷ ସୈନିକଙ୍କ ସଂଖ୍ୟା ଆହୁରି ହ୍ରାସ ପାଇଛି। ତେବେ ଆମେରିକାର ଅଫିସିଆଲ ତଥ୍ୟରେ ସ୍ପେଶାଲ ଅପରେସନ ଫୋର୍ସ ଏବଂ ଅନ୍ୟାନ୍ୟ ଅସ୍ଥାୟୀ ୟୁନିଟ୍ଗୁଡ଼ିକର ପ୍ରକୃତ ସଂଖ୍ୟା ପ୍ରକାଶ କରାଯାଇ ନାହିଁ। ଯୁଦ୍ଧ ସମୟରେ ଆମେରିକା ସୈନିକଙ୍କ ସଂଖ୍ୟା 1,10,000 ପହଞ୍ଚିଥିଲା, ଯେତେବେଳେ ଆମେରିକାର ସୈନ୍ୟବାହିନୀ ଆକ୍ରମଣ ଅପେକ୍ଷା ଆଫଗାନିସ୍ତାନର ସୁରକ୍ଷା ବାହିନୀର ତାଲିମ ଉପରେ ଧ୍ୟାନ ଦେଇଥିଲେ, ସେତେବେଳେ ଆମେରିକାର ଖର୍ଚ୍ଚ ତୀବ୍ର ହ୍ରାସ ପାଇଥିଲା। 2010ରୁ 2012 ମଧ୍ୟରେ ଯେତେବେଳେ ଆଫଗାନିସ୍ତାନରେ ଆମେରିକାର ସୈନ୍ୟ ସଂଖ୍ୟା 1 ଲକ୍ଷରୁ ଅଧିକ ହୋଇଥିଲା, ସେତେବେଳେ ଆଫଗାନିସ୍ତାନର ଯୁଦ୍ଧରେ ଆମେରିକାର ବାର୍ଷିକ ଖର୍ଚ୍ଚ 100 ବିଲିୟନ ଡଲାରରୁ ଅଧିକ ଥିଲା। 2018ରେ ଆଫଗାନିସ୍ତାନର ବାର୍ଷିକ ଖର୍ଚ୍ଚ 45 ବିଲିୟନ ଡଲାର ଥିଲା। ସେହି ବର୍ଷ ପ୍ରତିରକ୍ଷା ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀ ଏହି ସୂଚନା ଆମେରିକା କଂଗ୍ରେସକୁ ଦେଇଥିଲେ। ଆମେରିକାର ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁଯାୟୀ ଅକ୍ଟୋବର 2001ରୁ ସେପ୍ଟେମ୍ବର 2019 ମଧ୍ୟରେ ଆଫଗାନିସ୍ତାନ ଯୁଦ୍ଧରେ 778 ବିଲିୟନ ଡଲାର ଖର୍ଚ୍ଚ ହୋଇଛି। ଏହା ବ୍ୟତୀତ ଆମେରିକାର ବୈଦେଶିକ ବିଭାଗ ଆମେରିକାର ଏକ ଆନ୍ତର୍ଜାତୀୟ ସଂଗଠନ ଆମେରିକାର ଏଜେନ୍ସି ଫର୍ ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ମାଧ୍ୟମରେ ଆଫଗାନିସ୍ତାନର ବିକାଶ ପ୍ରକଳ୍ପ ପାଇଁ 44 ବିଲିୟନ ଡଲାର ଖର୍ଚ୍ଚ କରିଛି। ଆଫଗାନିସ୍ତାନରେ ନିଜର ସାମରିକ କାର୍ଯ୍ୟକଳାପ ପାଇଁ ଆମେରିକା ପାକିସ୍ତାନକୁ ଆଧାର ଭାବରେ ବ୍ୟବହାର କରିଛି। ଆଫଗାନିସ୍ତାନର ଅଧିକାଂଶ ଅର୍ଥ କାଉଣ୍ଟର ବିଦ୍ରୋହ ଅପରେସନ ଏବଂ ସୈନିକମାନଙ୍କର ଆବଶ୍ୟକତା, ସେମାନଙ୍କର ଖାଦ୍ୟ ଏବଂ ପାନୀୟ, ଚିକିତ୍ସା ସେବା, ସ୍ୱତନ୍ତ୍ର ଦରମା ଏବଂ ଆବାସ ଆଦି ଖର୍ଚ୍ଚ ହୋଇଥିଲା। ଆଫଗାନିସ୍ତାନ ସରକାର ଏବଂ ବିକାଶ ଯୋଜନାକୁ ପ୍ରାୟ 36 ବିଲିୟନ ଡଲାର ପ୍ରଦାନ କରାଯାଇଛି। ଏହା ବ୍ୟତୀତ ମାନବିକ ସହାୟତା ଏବଂ ଡ୍ରଗ୍ ବିରୋଧୀ ଚୋରା କାରବାର ମଧ୍ୟ ଖର୍ଚ୍ଚ ହୋଇଛି। ବର୍ଷ ବର୍ଷ ଧରି ଦୁର୍ନୀତି, ଘୋଟାଲା ଏବଂ ଅପବ୍ୟବହାରରେ କିଛି ଟଙ୍କା ନଷ୍ଟ ମଧ୍ୟ ହୋଇଛି। 2001ରେ ତାଲିବାନ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଆଫଗାନିସ୍ତାନରେ 2300ରୁ ଅଧିକ ଆମେରିକୀୟ ସୈନ୍ୟ ନିଜର ପ୍ରାଣ ହରାଇଥିଲା ବେଳେ ଏହି ଯୁଦ୍ଧରେ 20,660 ସୈନ୍ୟ ଆହତ ହୋଇଛନ୍ତି। କିନ୍ତୁ ଆଫଗାନିସ୍ତାନର ସାଧାରଣ ନାଗରିକ ଏହି ସୁରକ୍ଷା ବାହିନୀର ଆହତଙ୍କ ସାମ୍ନାରେ ଆମେରିକାର ଆକଳନ କିଛି ବି ନୁହେଁ। ରାଷ୍ଟ୍ରପତି ଆଶରଫ ଘାନି କହିଛନ୍ତି ଯେ 5 ବର୍ଷ ମଧ୍ୟରେ ଆଫଗାନିସ୍ତାନର 45,000ରୁ ଅଧିକ ସୈନ୍ୟ ନିଜର ପ୍ରାଣ ହରାଇଛନ୍ତି। ତେବେ ଆଫଗାନିସ୍ତାନର ଏହି ଯୁଦ୍ଧରେ ଆମେରିକାକୁ ଏବଂ ଆମେରିକାର ସୈନ୍ୟମାନଙ୍କୁ ଏହିସବୁ ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ।